ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୋଜି, welcome to my YouTube channel Rojdeep. ଯେମିତିକି ଆପଣମାନେ ଦେଖିଥିଲେ, ଆମେ ଥିଲୁ ପ୍ରୟାଗରାଜରେ। ଏବେ ବାଜିଲାଣି ସକାଳ 10ଟା। ଆମେ ବାହାରିଲୁ ବନାରସ। ଇଏ ହେଉଛି ପ୍ରୟାଗରାଜ ବସଷ୍ଟାଣ୍ଡ। ଆମେ ଧରିଲୁ ବସ୍, ବାହାରିଲୁ ବନାରସ। 3 ଘଣ୍ଟାର ଯାତ୍ରା ପରେ ଆମେ ପହଞ୍ଚିଗଲୁ ବନାରସରେ।
ଚାଲ ଯିବା ବୁଲିବା, ବନାରସ ବୁଲିବା।
ଆମେ ବାହାରିଲୁ ବନାରସ ବୁଲିବାକୁ। ଇଏ ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ ପାର ହୋଇ ଆମେ ଗଲୁ ରାମନଗର ଦୁର୍ଗ ଦେଖିବା ପାଇଁ। ଇଏ ହେଉଛି ସେଇ ରାମନଗର ଦୁର୍ଗ। ଚାଲନ୍ତୁ ଯିବା ଭିତରକୁ।
ଆରେ କାଁ ବଇଲୁ ହାଲିଆ?
ଦୁର୍ଗ ଦେଖି ସାରି ଆମେ ବାହାରିଲୁ ସଙ୍କଟମୋଚନ ହନୁମାନ ମନ୍ଦିର। ମନ୍ଦିର ଦର୍ଶନ ହେଇଗଲା ଭଲରେ ଭଲରେ। ଯେହେତୁ ମୋବାଇଲ ଭିତରକୁ ଆଲାଉ ନାହିଁ, ଆମେ ଭିତର ଦୃଶ୍ୟ କିଛି ଦେଖେଇ ପାରିଲୁନି। ବାହାରେ ଦେଖିଲୁ ଆମେ କାକୁଡ଼ି, ଯାହାକୁ ଏଇଠି କହୁଛନ୍ତି କକଡ଼ି। ନାଁ ଅଲଗା କିନ୍ତୁ ଟେଷ୍ଟ ଗୋଟେ, ଦେଖିବାକୁ ବି ଅଲଗା।
କଣ ଯାଏ? କଣ ଯାଏ କହୁନୁ? କାକୁଡ଼ି। ହଁ, କକଡ଼ି। ଆଉ
କାକୁଡ଼ି କି? କାକୁଡ଼ି ଖାଇ ଖାଇ ଆମେ ପହଞ୍ଚିଗଲୁ ତ୍ରିଦେବ ମନ୍ଦିରରେ। ଏହି ମନ୍ଦିରର ଭିତର ମାହୋଲ ଥିଲା କିଛି ଏହି ପ୍ରକାର, ପୁରା ଭକ୍ତି ଭାବରେ ଭରା। ବହୁତ ବଢ଼ିଆ ଲାଗିଲା, ମନ ଶାନ୍ତି ଲାଗିଲା ବୁଲିକି। ତାପରେ ଆମେ ପହଞ୍ଚିଗଲୁ ଶ୍ରୀ ସତ୍ୟନାରାୟଣ ତୁଳସୀ ମାନସ ମନ୍ଦିର।
एक नंबर का क्या खिलाएंगे वही
मसाला डोसा, मसाला डोसा खाइए। उसके बाद में आपको टिक्का चाट है, चाउमीन है, पाव भाजी है, बर्गर है।
पाव भाजी, पाव भाजी, पाव बड़ा पाव नहीं ना?
बड़ा पाव।
पाव भाजी।
पाव भाजी खाली।
ଚାଟ ଅର୍ଡର ଖାଇବା, ଚାଟ ଚାଟ।
କଣ ଖାଇବା ଲୋକ? ତୁପ, ତମେ କଣ ଖାଇବ? ଆଁ, ଯୋଉଟା ଦେଲେ ଖାଇବ। ଇଏ ଦଇଢେ।
ଖାଇବ? ଖାଇବ କହିଲା।
ଯୋଉଟା ଦେଲେ ହେଲେ ଖାଇବେ ପୁଣି ନାଇଁ। କଣ ଏଇଠି କହୁଛନ୍ତି? ଲସି ପିଇବ? ଲସି କହିଲେ। ତମେ କଣ ଖାଇବ?
ପ୍ଲେଟ୍ରେ ଯାହା ଥିବ ସେଇଟା ଖାଇଦେବି।
ଆଁ?
ଯୋଉଟା ଦେଲେ ହେଲେ ଖାଇଦେବି।
ଯୋଉଟା ଦେଲେ ଖାଇବେ କହିଲା। ତମର କପି କରିଦେଲେ, ଯୋଉଟା ଦେଲେ ହେଲେ ଖାଇଦେଇ କହିଲାଣି। କପି ସବୁ। ହଁ ନା, ହଁ ନା? ବୋଲେ କଥାରେ କେତେ ଦମ ଅଛି ଆମର, ନାଇଁ? ଚାଲେ ବାସ୍, ଦେଖିଲ, କହିଲୁ, ବଢିଆ କହିଲୁ କଥା। ଇଏ ହେଉଛି ବନାରସର ଲସି। ମୋତେ ତ ଟେଷ୍ଟ ଲାଗିଲାନି। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ଏଇଠୁ ଆମେ ବାହାରିଲୁ କାଶୀ ବିଶ୍ୱନାଥ ମନ୍ଦିର।
ଯାଇଛି।
मोमोज खाना है मुझे।
ହଁ।
मोमोज खाना है मुझे।
ହଁ, ଦେଖ, ଏଇଠି ତ ନାଇଁ, ଖାଲି ଗାଡ଼ି ପାର୍କିଂ ପାଇଁ। ଦେଖୁନ ଏପଟେ, ଏଠି ତ ଅଛି ବିଲ୍ଡିଂଟା କେବଳ ଗାଡ଼ି ପାର୍କିଂ ପାଇଁ, ଖାଲି ପାର୍କିଂ।
ପଦଯାତ୍ରାରେ 2 କିଲୋମିଟର ଅତିକ୍ରମ କଲା ପରେ ଆମେ ପହଞ୍ଚିଗଲୁ କାଶୀ ବିଶ୍ୱନାଥ ମନ୍ଦିର ପାଖରେ। ଯଦି ଆପଣମାନେ କେବେ ଆସୁଛନ୍ତି, ତାହେଲେ ବାହାରେ ଜୋତା, ମୋବାଇଲ କେଉଁ ଦୋକାନରେ ରଖିବା ନାହିଁ। ଭିତରେ ମନ୍ଦିର ତରଫରୁ ଫ୍ରି ବ୍ୟବସ୍ଥା ରହିଛି ଜୋତା, ମୋବାଇଲ ରଖିବା ପାଇଁ। ସବୁ ମନ୍ଦିର ପରି ଏଇ ମନ୍ଦିର ମଧ୍ୟ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆମେ ବେଶୀ କିଛି ଦେଖେଇ ପାରିଲୁନି। ପ୍ରଭୁ କାଶୀ ବିଶ୍ୱନାଥଙ୍କ ଦର୍ଶନ ପରେ ଆମେ ଚାଲିଲୁ ବନାରସରେ ହେଉଥିବା ଗଙ୍ଗା ଆଳତୀ ଦେଖିବା ପାଇଁ।
खड़ा हो यहाँ।
भैया। अगर किसी को मिलता है तो କ'ଣ କରୁଛ ଏ? ମୋ ମୁଣ୍ଡରେ ଟିକେ ପାଣି, ଏ ମୋ ମୁଣ୍ଡରେ ଟିକେ ପାଣି ପକେଇ ଦିଅ। ମୁତି ପକଉଛନ୍ତି ଲୋକ ଯାହା ହେଲେ ଏଠି। ଏ ପଡିବୁ। ପାଣି ଟିକେ ପକେଇଲ ମୋ ଉପରେ।
ଆହୁରି ଏକା ଇଚ୍ଛା ଅଛି।
ଏଇ ଜାଗା ଜାଗା ହେଲେ କିଣିଦବ ଏଠି। ହାତ ହାତ। ପଡ଼ିବ ହେ।
आइए भैया, आ गया, आ गया, आइए भाई।
तो हमारे यहाँ भिजवाने का कष्ट है।
ଗଙ୍ଗା ଆଳତି ପରେ ଆମେ ଚାଲିଲୁ ମାର୍କେଟ ସପିଂ କରିବା ପାଇଁ।
ଶସ୍ତାରେ ସବୁ ମିଳିବ। ହୋଲସେଲ ରେଟ୍। ବାଟରେ ଗଲାଟା ପଡ଼ିବ।
ସପିଂ ସାରି ଆମେ ବାହାରିଲୁ ଆଶ୍ରମକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ ଅଯୋଧ୍ୟାରେ। ରହୁଛି, ବାଏ ବାଏ।